Reporters Today, Odisha's fastest growing web news channel.
ଯେକୌଣସି ମୁହୂର୍ତ୍ତରେ ହୋଇପାରେ ସାଧାରଣ ନିର୍ବାଚନ। ଏମିତିରେ ବି ଚଳିତ ବର୍ଷ ରାଜ୍ୟର ସିଂହଭାଗ ପୌରାଞ୍ଚଳରେ ନିର୍ବାଚନ ଅନୁଷ୍ଠିତ ହେବ। ଏଣୁ ଜନମତକୁ ନିଜ ଆଡ଼କୁ ଟାଣିବା ଲାଗି ସରକାର ଭରପୁର ପ୍ରୟାସ ଆରମ୍ଭ କରିଛନ୍ତି। ସବୁ ବର୍ଗକୁ ଖୁସି କରିବା ଲାଗି ଗତକାଲି ରାଜ୍ୟ କ୍ୟାବିନେଟ୍ରେ 17ଟି ବଡ଼ ପ୍ରସଙ୍ଗ ଉପରେ ମୋହର ଲାଗିଛି। ପ୍ରଶାସନରେ ଓଡ଼ିଆ ଭାଷା ବ୍ୟବହାରଠାରୁ ଆରମ୍ଭ କରି ଜମାକାରୀଙ୍କର ଅର୍ଥ ପୈଠ ପ୍ରକ୍ରିୟାକୁ ଆଗକୁ ନେବା ପର୍ଯ୍ୟନ୍ତ ଏକାଧିକ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କେବଳ ସେତିକି ନୁହେଁ, କର୍ମଚାରୀ ତୁଷ୍ଟୀକରଣ, ଯୁବବର୍ଗଙ୍କୁ ଆକର୍ଷିତ କରିବା ଲାଗି ବିଜୁ ଯୁବବାହିନୀ ଉପଯୋଜନା, ପିଇବା ପାଣି ପ୍ରସଙ୍ଗର ସ୍ଥାୟୀ ସମାଧାନ ଲାଗି ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ଆଦି କ୍ଷେତ୍ରରେ ମଧ୍ୟ କ୍ୟାବିନେଟ୍ ଆଖିଦୃଶିଆ ନିଷ୍ପତ୍ତି ନେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ରାଜନୈତିକ ନେତାଙ୍କୁ ଅସନ୍ତୁଷ୍ଟ ନ କରି କଣ୍ଟ୍ରୋଲ ଡିଲର ଲାଇସେନ୍ସକୁ ବର୍ଷକ ପାଇଁ ନବୀକରଣ ମଧ୍ୟ କରାଯାଇଛି।
ପ୍ରଥମ ପ୍ରପୋଜାଲ ହେଲା ଲେବର ଆଣ୍ଡ ESI ଡିପାର୍ଟମେଣ୍ଟର Odisha Shops and Commercial Establishments Act 1956ରେ ଗୋଟେ ଛୋଟିଆ ଆମେଣ୍ଡମେଣ୍ଟ ଅଣାଯାଉଛି, ଯାହାଦ୍ୱାରା କି ଓଡ଼ିଆରେ ନାମଫଳକ ଲେଖିବା ପାଇଁ କମ୍ପଲସରି କରାଯିବ ପ୍ରତ୍ୟେକ ଦୋକାନ ଏବଂ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟରେ। ସେ ଯେକୌଣସି ଭାଷାରେ ଲେଖିପାରିବେ, କିନ୍ତୁ ଓଡ଼ିଆରେ ପ୍ରମିନେଣ୍ଟଲି ଡିସପ୍ଲେ କରାଯିବ ଏବଂ ଏଇଟା ଅଫେନ୍ସ ହିସାବରେ ଟ୍ରିଟ୍ କରାଯାଇକି ତାର ଯେଉଁ ଫାଇନ୍ର ପ୍ରୋଭିଜନଟାକୁ ବି ବଢ଼ାଯାଇଛି। ବର୍ତ୍ତମାନ ଫାର୍ଷ୍ଟ ଅଫେନ୍ସରେ 1000ରୁ 5000 ରୁପିଜ୍ ପର୍ଯ୍ୟନ୍ତ କରାହେବ, ଫାଇନ୍ କରିବ। ଆଉ ସେକେଣ୍ଡ ଅଫେନ୍ସ ଯଦି ହେବ, 2000ରୁ 25,000 ଟଙ୍କା ଯାଏ ଫାଇନ୍ କରିପାରିବେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ର କୋର୍ଟରେ। ଦ୍ୱିତୀୟ ପ୍ରୋଗ୍ରାମ ହେଉଛି ବିଜୁ ଯୁବ ବାହିନୀ।
ପ୍ରୋଗ୍ରାମ ନିଆ ହେଇଥିଲା ବିଜୁ ଯୁବା ସଶକ୍ତିକରଣ ଯୋଜନା। ଏଇ ଯୋଜନା ଅଣ୍ଡରରେ ଆମେ ଦୁଇଟା ସ୍ପେସିଫିକ୍ ସ୍କିମ୍ ନେଇଥିଲୁ, ଆକ୍ଟିଭ ସିଟିଜେନସିପ୍ ପ୍ରୋଗ୍ରାମ ଆଉ assistance to youth clubs. So active citizenship program ର ଫୋକସ୍ ଥିଲା patriotism, creating a sense of patriotism, civic sense, respect for women, empathy for disabled and substance abuse. ଏଇଟା ଆମେ 3000 କଲେଜରେ କରିଥିଲୁ, touching about 6 lakh youth. ତ ବର୍ତ୍ତମାନ ଏଇ ଆକ୍ଟିଭ ସିଟିଜେନସିପ୍ ପ୍ରୋଗ୍ରାମକୁ ଆମେ ସ୍କେଲ୍ ଅପ୍ କରୁଛୁ through another sub scheme called Biju Yuva Bahini.
Next item ହେଉଛି ଓଡ଼ିଶା ଅଫିସିଆଲ ଲାଙ୍ଗୁଏଜ ଆକ୍ଟର ଆମେଣ୍ଡମେଣ୍ଟ, ଯେଉଁଟାକି ଆସେମ୍ବଲିକୁ ଯିବ। ଆମର ଅଫିସିଆଲ ଲାଙ୍ଗୁଏଜ ଆକ୍ଟରେ ଯଦି କେହି ଜଣେ ମାନିବନି ଏବଂ ସେ ଓଡ଼ିଆରେ କାମ କରିବନି କିମ୍ବା କିଏ ଜଣେ ଭଲ କାମ କରିବ, ତାକୁ ପୁରସ୍କାର କରିବା ପାଇଁ ବି ବ୍ୟବସ୍ଥା ନାହିଁ। କିଏ ଯଦି ମାନିବନି, ତାକୁ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା ନାହିଁ କି ଭଲ କାମ କଲେ ବି ତାକୁ ପୁରସ୍କୃତ କରିବା ପାଇଁ ବି ବ୍ୟବସ୍ଥା ନାହିଁ। ସେଇଥିପାଇଁ ଆମେ ଗୋଟେ ଆମେଣ୍ଡମେଣ୍ଟ ଆଣିଛୁ ଯେ which provides for rewarding or incentivizing ଯେଉଁମାନେ ଭଲ କାମ କରିବେ ଏବଂ ଯେଉଁମାନେ ମାନିବେନି ଆକ୍ଟକୁ, ସେମାନଙ୍କୁ ପନିଶମେଣ୍ଟ ଦିଆଯିବ। ଆଇଟମ୍ ହେଉଛି ଆମର ଗୋଟେ ଯେଉଁ ବକ୍ସି ଜଗବନ୍ଧୁ Assured Drinking Water to Habitations, Basudha scheme ଯେଉଁଟା ଅଛି, ରୁରାଲ୍ ଡ୍ରିଙ୍କିଂ ୱାଟର ଏରିଆ ପାଇଁ ତାର ଅପରେସନାଲ୍ ଗାଇଡ଼ଲାଇନ୍ କିଛି ନଥିଲା, ତାକୁ ଆଜି ଆପ୍ରୁଭାଲ୍ କରିଛନ୍ତି କ୍ୟାବିନେଟ୍। ନେକ୍ସଟ ଆଇଟମ୍ ବି ପଞ୍ଚାୟତିରାଜ ଡିପାର୍ଟମେଣ୍ଟର। ଆମର ଗ୍ରାମ ପଞ୍ଚାୟତ ଟେକ୍ନିକାଲ ଆସିଷ୍ଟାଣ୍ଟ ପ୍ରାୟ 1700 ଜଣ ଅଛନ୍ତି, ଗୋଟେ ତାଙ୍କର କ୍ୟାଡର ଅଛି ଏବଂ ସେମାନଙ୍କୁ ରେଗୁଲାରାଇଜ୍ କରିବା ପାଇଁ ଆଜି କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ନେକ୍ସଟ ଆଇଟମଟା ରୁଟିନ୍, ଆମ ନେକ୍ସଟ ଆସେମ୍ବଲି ସେସନକୁ ଯେଉଁ ଆହୁତ କରିବା ନିମନ୍ତେ ଯେଉଁ ଅର୍ଡ଼ରଟା ହେଇଛି, ସେଇଟାକୁ ରେଗୁଲାରାଇଜ୍ କରାଗଲା। ନେକ୍ସଟ ଆଇଟମ୍ ହେଉଛି Amendment of Odisha Ministers Salaries and Allowances Act. ଏଥିରେ ସ୍ପିକର, ଡେପୁଟି ସ୍ପିକର ଏବଂ କାଉନସିଲ୍ ଅଫ୍ ମିନିଷ୍ଟର୍ସ ମାନଙ୍କର ଡେଲି ଆଲାଉନ୍ସଟା 1995ରୁ ଆମେଣ୍ଡମେଣ୍ଟ ହେଇନଥିଲା। 1995ରେ ସେଇଟା ₹150 per day ଥିଲା ଆସେମ୍ବଲି ଆଟେଣ୍ଡ କରିବା ପାଇଁ। ବର୍ତ୍ତମାନ ସେଇଟା ବଢ଼େଇକି 800 ଟଙ୍କା କରାଗଲା। Next item revenue and disaster ମ୍ୟାନେଜମେଣ୍ଟର। ଏଇଟା ହେଉଛି ଯେଉଁ ଚିଟ୍ ଫଣ୍ଡ ଏଫେକ୍ଟେଡ଼ ଯେଉଁ ସ୍ମଲ୍ ଡିପୋଜିଟର୍ସ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଟଙ୍କା ଦେବା ଆରମ୍ଭ କରାଯିବ। ତ ସେମାନଙ୍କୁ ଗୋଟେ ଇଣ୍ଡେମନିଟି ବଣ୍ଡ ଦେବାକୁ ପଡ଼େ। ସେ ଇଣ୍ଡେମନିଟି ବଣ୍ଡରେ ଯେଉଁ ଷ୍ଟାମ୍ପ ଡ୍ୟୁଟି ଅଛି, ସେଇଟାକୁ ଏକ୍ଜାମ୍ପ୍ଟ କରିଦିଆଗଲା ଆଜିର ଏଇ ଅର୍ଡ଼ର ଫଳରେ, କାହିଁକିନା ଏଇଟା unnecessarily it will affect small depositors, so that stamp duty has been exempted. Next item ହେଉଛି ୱାର୍କସ୍ ଡିପାର୍ଟମେଣ୍ଟର।
ମହାନଦୀ ଉପରେ କଟକ ଜିଲ୍ଲାରେ ଗୋପୀନାଥପୁର ଠାରେ ସିଂହନାଥ ପୀଠ ଆଉ ବୈଦେଶ୍ୱରକୁ କନେକ୍ଟ କରିକି ଗୋଟେ ବ୍ରିଜ୍ର ଟେଣ୍ଡର ଆଜି ଆପ୍ରୁଭାଲ୍ କରିଛି କ୍ୟାବିନେଟ୍। 110 କୋଟି ଟଙ୍କା ପାଇଁ ଏଇ ଟେଣ୍ଡର ମଞ୍ଜୁରୀ ହେଇଛି ଏବଂ ଏହାଦ୍ୱାରା ବଡ଼ମ୍ବା ନରସିଂହପୁର ସାଇଡ଼କୁ ଏପଟେ ନୟାଗଡ଼, ବାଙ୍କି, କଣ୍ଟିଲୋ ଏ ସାଇଡ଼କୁ କନେକ୍ଟ କରିବ ଏବଂ ଏଇଟା RIDF assistance from NABARD, ସେଇ ସ୍କିମ୍ରେ ଏଇଟା କରାଯିବ। ଆଇଟମ୍ ହେଉଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଗୋଟେ ନୂଆ ସ୍କିମ୍ ଆଜି ଆପ୍ରୁଭାଲ୍ କରିଛନ୍ତି, ୟୁନିଭର୍ସାଲ I health programme Odisha. ଏଥିରେ ବେସିକାଲି ଆମର ଆଇ କେୟାରଟା ଉପରେ ଏତେ ଷ୍ଟ୍ରେସ୍ ଦିଆଯାଉନଥିଲା। ବର୍ତ୍ତମାନ କିନ୍ତୁ ୟୁନିଭର୍ସାଲି ଗୋଟେ ସର୍ଭେ କରାଯିବ ଆଟ୍ ଅଲ୍ ଲେଭେଲ୍ସ କି ଆଇ ଡିଜିଜ୍ର, ଚକ୍ଷୁ ରୋଗର ମାନେ ପ୍ରିଭାଲେନ୍ସ କେମିତି ଅଛି ଏବଂ ତାର ନିରାକରଣ କରିବା ପାଇଁ ଯାହା ଯାହା ସବୁ ବ୍ୟବସ୍ଥା କରିବା ପାଇଁ ଅଛି, ସେଇଟା ନିଆଯାଉଛି ଏଥିରେ। ନେକ୍ସଟ ଆଇଟମ୍ ହେଉଛି strengthening of ancillary services in public health facilities. ଏଇଟା ବେସିକାଲି ଆମର ଯେଉଁ ହସ୍ପିଟାଲରେ ଯେଉଁ କ୍ଲିନଲିନେସ୍ଟାକୁ ମେଣ୍ଟେନ୍ କରିବା ପାଇଁ ଏଇଟା କରାଯାଉଛି, ସୋ that outsource କରିକି କଣ୍ଟ୍ରାକ୍ଟ ଦିଆଯିବ କ୍ଲିନଲିନେସ୍, ଲଣ୍ଡ୍ରି, ତାପରେ ତାଙ୍କ ବେଡ଼ସିଟ୍, ଲିନେନ୍ ଏଟାକୁ ସଫା କରିବା ପାଇଁ, ସିକ୍ୟୁରିଟି ସର୍ଭିସେସ୍, ଲିଫ୍ଟ ମ୍ୟାନ୍, ଯେଉଁଠି ଲିଫ୍ଟ ୟୁଜ୍ ହେଉଛି ସେଟା ଲିଫ୍ଟ ମ୍ୟାନ୍ ଦିଆଯିବ, ଯେଉଁ ନୂଆ mother and child health wing ଯେଉଁଠି କରାହେଇଛି ଏବଂ ନୂଆ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ଯେଉଁ ମେଡ଼ିକାଲ କଲେଜ ହସ୍ପିଟାଲ କରାହେଇଛି। ଏମିତି କରିକି ହସ୍ପିଟାଲ ମ୍ୟାନେଜମେଣ୍ଟ ସର୍ଭିସେସଟାକୁ ଅପଗ୍ରେଡ଼ କରିବା ପାଇଁ ଗୋଟେ ସ୍କିମ୍ ଅଣାଯାଇଛି। ଆସନ୍ତା 5 ବର୍ଷରେ 550 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଯିବ। ହେଉଛି ଆମର ଆଉ ଗୋଟେ ହେଲ୍ଥ ଡିପାର୍ଟମେଣ୍ଟର ଗୋଟେ ସ୍କିମ୍। ଏଥିରେ free diagnostics and dialysis service, ଆମର ନିଦାନ ଆଉ ସହାୟ ବୋଲିକି ଦୁଇଟା ସ୍କିମ୍ ଆଗରୁ ଆନାଉନ୍ସ ହେଇଥିଲା। ଅନରେବଲ୍ ଚିଫ୍ ମିନିଷ୍ଟର ଡିସେମ୍ବର ମାସରେ ଆନାଉନ୍ସ କରିଥିଲେ। ତାକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛି। ଏଥିରେ ଆମର ମେଡ଼ିକାଲ କଲେଜ ଏବଂ ଆଉ କେତେ ଆଇଡେଣ୍ଟିଫାଇଡ୍ ହସ୍ପିଟାଲ ଯେଉଁ ଅଛି, ସେଠାରେ ଆମେ ଫ୍ରି ଡାୟାଲିସିସ୍ ସର୍ଭିସ୍ ଦେବୁ। ଫ୍ରି ଡାୟାଲିସିସ୍ଟା ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଦିଆଯିବ ଏବଂ ଫ୍ରି ଡାୟଗ୍ନୋଷ୍ଟିକ୍ସଟା ଆମେ ଅପ୍ ଟୁ CHC level ଆମେ ଫ୍ରି ଡାୟଗ୍ନୋଷ୍ଟିକ୍ ସର୍ଭିସ୍ ଦେବୁ। ଏଥିରେ ପ୍ରାୟ 600 କୋଟି ଟଙ୍କା, 596 କୋଟି ଟଙ୍କା ଖର୍ଚ୍ଚ କରାଯିବ ଆସନ୍ତା 5 ବର୍ଷ। ନେକ୍ସଟ ଆଇଟମ୍ ହେଉଛି ଆମର amendment to Odisha startup policy.
Entrepreneurship encourage କରିବା ପାଇଁ ଭିଜନରେ ଗୋଟେ additional point add କରାହେଇଛି to encourage at least 33% of the startups which will be led by women. ସେଇ ଲାଇନରେ ସେମାନଙ୍କୁ ମନ୍ଥଲି ଆଲାଉନ୍ସ ମଧ୍ୟ ଇନକ୍ରିମେଣ୍ଟାଲ ରେଟ୍ରେ ଦିଆଯିବ, ଯେଉଁଟାକି ବର୍ତ୍ତମାନ ସାମାନ୍ୟତଃ 20,000 ଅଛି, ସେଇଟା 22,000 କରିଦିଆଗଲା ମହିଳାମାନଙ୍କ ପାଇଁ। ଏବଂ ସ୍ପେଶାଲ କ୍ୟାଟେଗୋରୀ ମଧ୍ୟ transgender, SC, ST, SEBC and physically handicap category, ତା ପାଇଁ ବି ଏଇଟା ଲାଗୁ ହେବ। ସେମିତି ପ୍ରଡକ୍ଟ ଡେଭଲପମେଣ୍ଟ ଆଲାଉନ୍ସ ମଧ୍ୟ, ଯେଉଁଟାକି ସାମାନ୍ୟତଃ 15 ଲକ୍ଷ ଟଙ୍କା ଥାଏ, ସେଟାକୁ 16 ଲକ୍ଷ ଟଙ୍କା କରିଦିଆଯାଇଛି ମହିଳାମାନଙ୍କ ପାଇଁ। ଗୋଟେ one of the criteria for availing the product development grant is the revenue run rate. ସେଇଟା ଆଗରୁ ଥିଲା 10 ଲକ୍ଷ ଟଙ୍କା ପର ମନ୍ଥ, ତାକୁ 2.5 ଲାକ୍ସକୁ ରିଡ୍ୟୁସ୍ କରାହେଇଛି। ଷ୍ଟାର୍ଟଅପ୍ସର ଯେଉଁ ଗୋଟେ ପରିଭାଷା, ତା ପାଇଁ ଗୋଟେ କ୍ରାଇଟେରିଆ ଥିଲା ଆଗରୁ କି ସେ ତାଙ୍କର ଇନକର୍ପୋରେସନ୍ କି ରେଜିଷ୍ଟ୍ରେସନ୍ 5 ବର୍ଷ ଭିତରେ ହେଇଥିବ, ସେଟାକୁ 7 ବର୍ଷ କରିଦିଆଯାଇଛି ଏବଂ ବାୟୋଟେକ୍ନୋଲୋଜି ଷ୍ଟାର୍ଟଅପ୍ସ ପାଇଁ ସେଟାକୁ 10 ବର୍ଷ କରିଦିଆଯାଇଛି। ତ ସେଇଟା ମଧ୍ୟ ଗୋଟେ ରିଲାକ୍ସେସନ୍ କରାହେଇଛି। ତା ଛାଡ଼ିକରି ଲାଷ୍ଟ ହେଲା ଇନକ୍ୟୁବେସନ୍ ସ୍ପେସ୍ ଯେଉଁ ନେଉଛନ୍ତି ଷ୍ଟାର୍ଟଅପ୍ ମାନେ, ତାଙ୍କୁ ମନ୍ଥଲି ରେଣ୍ଟାଲରେ 50% ସବସିଡ଼ି ଦିଆଯିବ to the extent of ₹5,000 per month. ଏବଂ national and international events of repute ଯଦି ପାର୍ଟିସିପେଟ୍ କରିବାକୁ ଚାହିଁବେ, ସେଇଥିରେ ବି ତାଙ୍କୁ ଟ୍ରାଭେଲ୍ ସପୋର୍ଟ ଏବଂ ତାକୁ ଗୋଟେ ଷ୍ଟଲ୍ ମଧ୍ୟ ଦିଆଯାଇପାରିବ।